ସମାଜର ଆଇନା, ଆଜିର ଖବର। ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଗତକାଲି ରାଜ୍ୟର ନଅଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥିବାବେଳେ ଆଜି 15ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଏହା ସହିତ ପୁଣି ଥରେ ସୋନପୁର ସବୁଠୁ ଥଣ୍ଡା ସହରରେ ପରିଣତ ହୋଇଛି। ଆଜି ସେଠାରେ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ସୋନପୁରର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରହିଥିଲା। ଆଜି ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 5, ଦାରିଙ୍ଗବାଡ଼ିରେ 5.5, ଟିଟଲାଗଡ଼ରେ 6.1, ଭବାନୀପାଟଣାରେ 6.5, କେଉଁଝରରେ 6.6, ଝାରସୁଗୁଡ଼ାରେ 7.3, ସମ୍ବଲପୁରରେ 7.4, ବଲାଙ୍ଗୀରରେ 8, ବାଲେଶ୍ୱରରେ 8.6, କଟକରେ 8.8, ସୁନ୍ଦରଗଡ଼ ଓ ବାରିପଦାରେ 9 ଏବଂ କୋରାପୁଟରେ 9.6 ଡିଗ୍ରୀ ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।